ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଜି ଥିଲା ପ୍ରତାପ ଷଡ଼ଙ୍ଗୀଙ୍କର 66ତମ ଜନ୍ମଦିନ। ମନ୍ଦିରରେ ପୂଜାର୍ଚ୍ଚନା ପରେ ଅନାଥ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହାପରେ ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ସମୟ କାଟିଥିଲେ। ବିଦ୍ୟାଳୟର ଅନ୍ତେବାସୀ ସାଂସଦଙ୍କୁ ବନ୍ଦାପନା କରି ତାଙ୍କ ଦୀର୍ଘାୟୁ କାମନା କରିଥିଲେ। ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ଓ ଫଳ ବଣ୍ଟନ କରାଯାଇଥିଲା। ଜନ୍ମଦିନରେ ବାଲେଶ୍ୱରଠାରେ 1000 ଲିଟର କ୍ଷମତା ବିଶିଷ୍ଟ ଅକ୍ସିଜେନ ପ୍ଲାଣ୍ଟ ଉଦ୍ଘାଟନ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏହି ପ୍ଲାଣ୍ଟରୁ ସମସ୍ତ ୱାର୍ଡ ତଥା କ୍ୟାବିନ ନିକଟକୁ ପାଇପ୍ ସଂଯୋଗ ଦ୍ୱାରା ସିଧାସଳଖ ଅକ୍ସିଜେନ ପହଞ୍ଚାଯାଇପାରିବ। ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଜି ଥିଲା ପ୍ରତାପ ଷଡ଼ଙ୍ଗୀଙ୍କର 66ତମ ଜନ୍ମଦିନ। ମନ୍ଦିରରେ ପୂଜାର୍ଚ୍ଚନା ପରେ ଅନାଥ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହାପରେ ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ସମୟ କାଟିଥିଲେ। ବିଦ୍ୟାଳୟର ଅନ୍ତେବାସୀ ସାଂସଦଙ୍କୁ ବନ୍ଦାପନା କରି ତାଙ୍କ ଦୀର୍ଘାୟୁ କାମନା କରିଥିଲେ। ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ଓ ଫଳ ବଣ୍ଟନ କରାଯାଇଥିଲା। ଜନ୍ମଦିନରେ ବାଲେଶ୍ୱରଠାରେ 1000 ଲିଟର କ୍ଷମତା ବିଶିଷ୍ଟ ଅକ୍ସିଜେନ ପ୍ଲାଣ୍ଟ ଉଦ୍ଘାଟନ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏହି ପ୍ଲାଣ୍ଟରୁ ସମସ୍ତ ୱାର୍ଡ ତଥା କ୍ୟାବିନ ନିକଟକୁ ପାଇପ୍ ସଂଯୋଗ ଦ୍ୱାରା ସିଧାସଳଖ ଅକ୍ସିଜେନ ପହଞ୍ଚାଯାଇପାରିବ।